ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଅଗେନ୍ ଆପଣମାନଙ୍କୁ happy new year. Zero night celebration ପରେ ମୁଁ ଏତେ ଥକି ଯାଇଥିଲି ଯେ ଶୋଇକି ଉଠିଲି 7ଟା ବେଳେ। ଜଲ୍ଦି ଜଲ୍ଦି କାମ ସାରି ଲାଗି ପଡ଼ିଲି ପୂଜା କାମରେ। ମୋର ନୂଆ ବର୍ଷରେ ଏଇଟା ଗୋଟେ କାମ। ତେଣୁକରି ନୂଆ ବର୍ଷ ନୂଆ ଡ୍ରେସ୍ ଆଣିଥିଲି, ପିନ୍ଧେଇଦେଲି। କେତେ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛନ୍ତି ନା? ତାପରେ ଏଠି ଡ୍ରେସ୍ ଫ୍ରେସ୍ ପିନ୍ଧେଇ ସାରି ସଜାଡ଼ି ସୁଜାଡ଼ି ଆରମ୍ଭ କରିଦେଲି ଭୋଗ ଥାଳି ସଜାଡ଼ିବା। ଏଠି ଦେଖନ୍ତୁ, ଭୋଗ ଥାଳି ସଜାଡ଼ି ସାରି ତାପରେ ପଳେଇଲି ପୂଜା କରିବା ପାଇଁ। ପୂଜା ଚାଲିଲା ମୋର। ପୂଜା କରୁଥାଏ, ଆଡ଼େ ଭାବୁଥାଏ ପୁଣି କିଚେନରେ କେତେ କାମ। ସାଙ୍ଗେ ସାଙ୍ଗେ କିଚେନକୁ ଆସିଗଲି, ସବଜି ଫବଜି କାଟିକି ତାପରେ ସଜାଡ଼ିଦେଲି। ତାପରେ କ'ଣ କ'ଣ ସବୁ କରିଥିଲି ଦେଖନ୍ତୁ। ପଲଉ କରିଥିଲି, ମଟର ପନିର କରିଥିଲି, ଟମାଟୋ କିସମିସ୍ ଚଟନି କରିଥିଲି, ଆଉ ମୋ ପୁଅର ଫେଭରେଟ୍ ବାଇଗଣ ଫ୍ରାଏ କରିଥିଲି, ସାଲାଡ଼ ବି କରିଥିଲି, ଆଉ ମିଠାରେ କିଛି କରିନଥିଲି, ବାହାରୁ କିଣି ଆଣିଥିଲି ରସଗୋଲା। ତାପରେ ରୋଷେଇ ସାରି ଆଗେ ଷ୍ଟାର୍ଟ କରିଦେଲି ପୂଜା ଥାଳି ସଜାଡ଼ିବା। ଭୋଗ ଲଗେଇବି ନା ଠାକୁରଙ୍କୁ। ତାପରେ ଠାକୁରଙ୍କୁ ଭୋଗ ଲଗେଇବାକୁ ବାହାରିଲି। ଠାକୁରଙ୍କ ପାଖରେ ଭୋଗ ଲଗେଇ ସାରି ଖାଇ ପିଇକି ଆମେ ଶୋଇ ପଡ଼ିଥିଲୁ। ପୁରା ବହୁତ ଜୋର ବାଲା ନିଦ ହେଇଥିଲା। ଶୋଇକି ଉଠି କ'ଣ ଖାଇବି ବୋଲି ଭାବି ଜେନା ବାବୁ କହିଲେ, ମୋ ପାଇଁ ସୁପ୍ ବନା। ତ ଜେନା ବାବୁଙ୍କ ପାଇଁ ଗରମ ଗରମ ସୁପ୍ ବନେଇଦେଲି। ସୁପ୍ ବନେଇ ସାରି ଚାଲିଲି ଜେନା ବାବୁଙ୍କ ପାଖକୁ। ଜେନା ବାବୁ ପିଉଥାନ୍ତି ଆଉ ଟିକେ ବହୁତ ତାରିଫ ବି କରୁଥାନ୍ତି, ହଁ, ସୁପ୍ଟା ବହୁତ ୟମ୍ ୟମ୍ ଟେଷ୍ଟି ଟେଷ୍ଟି ହେଇଥିଲା। ହେଲେ ଛେନା ବାବୁଙ୍କ ରିଆକ୍ସନ୍ ଦେଖନ୍ତୁ। ଛେନା ବାବୁ ତ ଭେଜିଟେବୁଲ୍ ଖାଆନ୍ତି ନାହିଁ। ତେଣୁକରି ଛେନା ବାବୁ ଖାଇକି କହୁଛନ୍ତି, ଇଏ କ'ଣ କରିଛୁ, ଇଏ କ'ଣ ଲାଗୁଛି, ଆଉ ତୋତେ କିଛି ମିଳିଲାଣି, ଏଇଗୁଡ଼ା କ'ଣ କରିଦେଇଛୁ? ଦେଖୁନାହାନ୍ତି ତା ଫେସ୍କୁ ଟିକେ। ତାପରେ ୱାର୍କିଂ ଡେ ଥିଲା ମଣ୍ଡେ, ଆମେ ତ ଦିନ ସାରା କେଉଁଠି ଯାଇନଥିଲୁ। ବାହାରି ପଡ଼ିଲୁ ଟିକେ ବୁଲିବା ପାଇଁ। କୁଆଡ଼େ ଯିବୁ ଆଉ, ଏଇ ପାଖରୁ ଟିକେ ବୁଲିକି ଆସିବୁ ଆଉ। ତାପରେ ଚାଲିଲୁ ଆମେ ବାହାରକୁ ବୁଲିବାକୁ। ଦେଖୁନାହାନ୍ତି, ମାତ୍ର 6ଟା ବାଜିଥିଲା, ହେଲେ କେମିତି ଅନ୍ଧାର ଅନ୍ଧାର ଦେଖାଯାଉଛି। ତାପରେ ଜେନା ବାବୁ ତାଙ୍କ ଶଗଡ଼ ଗାଡ଼ି ବାହାର କରିଦେଲେ। ତାପରେ ଆମେ ଚାଲିଲୁ ଗୋଟେ ସର୍ଟ ଡ୍ରାଇଭ୍ରେ, ଏଇଠୁ ପାଖରୁ ଟିକେ ବୁଲି ବାଲିକି ଆସିବୁ ଆଉ। ତାପରେ ବସି ପଡ଼ିଲୁ। ମୋ ପୁଅକୁ ଦେଖୁଛନ୍ତି, ସେ ସାମ୍ନା ସିଟ୍ରେ ବସିଛି, ଜମାରୁ ମୋତେ ଦବନି। ମୁଁ କିନ୍ତୁ ଜବରଦସ୍ତ ତାକୁ କହୁଛି, ବାହାର ବାହାର, ମୁଁ ବସିବି। ଫାଇନାଲି ପୁଅକୁ ବାହାର କରି ମୁଁ ବସି ପଡ଼ିଲି। ଆସନ୍ତୁ ଆସନ୍ତୁ, ସାଙ୍ଗ ହେଇକି ବୁଲିଯିବା। ଦେଖୁଛନ୍ତି, ଏତେ ଥଣ୍ଡା ପଡ଼ିଛି, କେହି ନାହାନ୍ତି, ସମସ୍ତେ ବୁଲିବାକୁ ପଳେଇଥିଲେ। ଦେଖୁଛନ୍ତି ତ, କେହି ରାସ୍ତାରେ ଦେଖାଯାଉନାହାନ୍ତି। ତାପରେ ଆସି ଆମେ ପହଞ୍ଚିଗଲୁ ଗୁପଚୁପ୍ ବାଲା ପାଖରେ। ମୋର ତ ସୋମବାର ଥିଲା, ମୁଁ ଖାଇବିନି। ମୋ ପୁଅ ଚଢ଼େଇ ଚାଲିଲା, ହେଲେ ମୁଁ ରହିପାରୁନଥାଏ, ବହୁତ ଇଚ୍ଛା ହେଉଥାଏ। ହଉ, ଆମେ ଚାଲିଲୁ। ଆମର କିଛି ସାମାନ ଦରକାର ଥିଲା, ଆମେ କିଣି ସାରିକି ଆମେ ଏବେ ଚାଲିଲୁ। ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ବି କରିବେ, ଆଉ କମେଣ୍ଟ କଲେ କରିବେ, ନହେଲେ ନାହିଁ, କାହିଁକିନା ଆପଣ ତ କିଛି କହୁନାହାନ୍ତି। ହେଲେ ସବସ୍କ୍ରାଇବ୍ କରିଦେବେ। ବାଏ।